ଗାଁରେ ଦେଖାଯାଇଛି ଏକ ଅଜଣା ଜନ୍ତୁର ଆତଙ୍କ। ଅଜଣା ଜନ୍ତୁ ଲୁଚି ଲୁଚି କରୁଛି ଲୋକଙ୍କ ଶିକାର। ଘରେ ପଶି ଶୋଇଥିବା ଲୋକଙ୍କୁ କାମୁଡ଼ି କ୍ଷତାକ୍ତ କରୁଛି ଅଜଣା ଜନ୍ତୁ। ଫଳରେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଡରରେ ଲୋକଙ୍କ ଆଖିରୁ ନିଦ ଉଡ଼ିଯାଇଛି। ଗ୍ରାମବାସୀମାନେ ଠେଙ୍ଗା ବାଡ଼ି ଧରି ଜନ୍ତୁକୁ ଜଗି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଶନିବାର ବିଳମ୍ବିତ ରାତିରେ ସୁନ୍ଦରଗଡ଼ ବନାଞ୍ଚଳ ଅନ୍ତର୍ଗତ ସଲଙ୍ଗା ବୁଡ଼ରେ ଏକ ଅଜଣା ବନ୍ୟଜନ୍ତୁର ଉତ୍ପାତ ଦେଖିବାକୁ ମିଳିଛି। ଅଜଣା ଜନ୍ତୁଟି ପ୍ରାୟ 12 ଜଣଙ୍କୁ କାମୁଡ଼ିଥିବା ବେଳେ 3 ଜଣ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରୁ ଗୁରୁବାରୀ ପ୍ରୁସେଣ୍ଟଙ୍କ ଅବସ୍ଥା ସଙ୍ଗୀନ ଥିବାରୁ ତାଙ୍କୁ ସୁନ୍ଦରଗଡ଼ ହସ୍ପିଟାଲରୁ ବୁର୍ଲା ନିଆଯାଇଛି। ଅନ୍ୟ 10 ଜଣଙ୍କୁ ସୁନ୍ଦରଗଡ଼ରେ ରଖାଯାଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜନ୍ତୁଟିକୁ ଧରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଅନ୍ୟପଟେ ବନ ବିଭାଗର ଜଣେ କର୍ମଚାରୀଙ୍କୁ ମଧ୍ୟ ଜନ୍ତୁଟି ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ କୌଣସି ସ୍ଥାନରେ ଜନ୍ତୁଟି ଲୁଚି ରହି ଆକ୍ରମଣ କରୁଥିବାରୁ ଗାଁ ଲୋକେ ସାରା ରାତି ଚେଇଁ ରହିଥିଲେ। ଜନ୍ତୁର ଆତଙ୍କ ଗାଁରେ ଖେଳି ଯାଇଥିବାରୁ ଗାଁରେ ପ୍ରବଳ ମାତ୍ରାରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ତେବେ ଜନ୍ତୁଟି କେଉଁ ଜନ୍ତୁ ଜଣାପଡ଼ିନଥିବା ବେଳେ କେହି କେହି ପାଗଳ ବିଲୁଆ ବୋଲି ମଧ୍ୟ କହିଛନ୍ତି। ଜନ୍ତୁକୁ ଠାବ କରିବା ପାଇଁ ବନ ବିଭାଗ ତରଫରୁ ତନାଘନା ଚାଲିଛି। ତେବେ ଜନ୍ତୁଟି ବର୍ତ୍ତମାନ ଜଙ୍ଗଲରେ ଥିବାରୁ ଗ୍ରାମବାସୀଙ୍କୁ ଜଙ୍ଗଲ ମଧ୍ୟକୁ ଯିବା ପାଇଁ ବାରଣ କରିଛି ବନ ବିଭାଗ।
ଜଙ୍ଗଲୀ ଜନ୍ତୁ ସେଇଟା, କିନ୍ତୁ କ'ଣ ସେ ଅନ୍ଧାରରେ ଟିକେ ଜଣା ପଡ଼ୁନଥିଲା। ଆଉ ସେ ଆସିକି ଫାଷ୍ଟ ଜଣେ ଶୋଇଥିଲା ବୁଢ଼ୀଟେ, ତାର ପୁରା ମୁହଁର ଅଧେ ମାଂସ ପୁରା ଛିଣ୍ଡେଇ ନେଇଛି, ନାକ ଫାକ ଧରିକି ସବୁ। ଆଉ ତାପରେ ସେଇଠୁ ଯେତେବେଳେ ଲୋକ ବାହାରିଲେ, ସେଠୁ ଦୌଡ଼ି ଯାଇକି ଆଉ ଜଣକୁ ଯାଇକି ତାର ମୁଣ୍ଡରେ କାମୁଡ଼ି ଦେଇଛି।
ରାତିରେ ସେମାନେ ଜଣେଇଛନ୍ତି ଆଉ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ମଧ୍ୟ ପହଞ୍ଚିଛନ୍ତି। ଆଉ ସେ ଯେଉଁମାନେ ଇଞ୍ଜୁରି ହେଇଛନ୍ତି, ତାଙ୍କୁ ହସ୍ପିଟାଲ ପଠାଯାଇଛି। ଆଉ ବର୍ତ୍ତମାନ ସେମାନେ ସର୍ଚ୍ଚ କରୁଛନ୍ତି କି ସେମାନେ କ'ଣ କେଉଁ ଟାଇପ୍ର ଜନ୍ତୁଟା ସେ ଅଜଣା ଜନ୍ତୁ ସମସ୍ତେ କହୁଛନ୍ତି। ତ ସେଥିପାଇଁ ଆମେ ନ ଦେଖିବା ପାଇଁ, ଦେଖି ସାରିଲା ପରେ ହିଁ ଆପଣଙ୍କୁ କନଫର୍ମ କହିପାରିବୁ। କିନ୍ତୁ ଲୋକମାନଙ୍କୁ ଅନୁରୋଧ କରୁଛି, କେହି ମାନେ ଚିନ୍ତାରେ ପଡ଼ିବେନି କି କେହି ଅସ୍ତବ୍ୟସ୍ତ ହେଇ ପଡ଼ିବନି।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।